ନମସ୍କାର, ଜନତା ଟିଭି ସ୍ୱାଗତ। ସମଲେଶ୍ୱରୀ ଏକ୍ସପ୍ରେସର ଟ୍ରେନ୍ ଦୁର୍ଘଟଣା ତଦନ୍ତ ଆରମ୍ଭ ହୋଇଛି। ଆଜି ରେଳବାଇ ନିରାପତ୍ତା ଆୟୁକ୍ତ ଆର୍ କେ ଶର୍ମାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାୟଗଡ଼ାରେ ରେଳ ଷ୍ଟେସନରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆୟୁକ୍ତ ଶ୍ରୀ ଶର୍ମା ପ୍ରଥମେ ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ଷ୍ଟେସନ ମାଷ୍ଟରଙ୍କୁ ଦୁର୍ଘଟଣା ସମ୍ପର୍କରେ ପଚାରିବା ସହ ତଥ୍ୟ ସଂଗ୍ରହ କରିଥିଲେ। ପରେ ରେଳ ଲାଇନ ଗୁଡ଼ିକ ମଧ୍ୟ ଅନୁଧ୍ୟାନ କରିବା ସହ କେଉଟଗୁଡ଼ା ରେଳ ଷ୍ଟେସନକୁ ଯାଇ ଦୁର୍ଘଟଣାର ହୋଇଥିବା ଟ୍ରେନ୍ ଇଞ୍ଜିନର ଅନୁଧ୍ୟାନ କରିଛନ୍ତି ଓ ପରେ ରେଳ ଷ୍ଟେସନ ଅଧିକାରୀଙ୍କୁ କ'ଣ ତ୍ରୁଟି ଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହାର ସବିଶେଷ ବିବରଣୀ ସଂଗ୍ରହ କରିଛନ୍ତି। ଘଟଣାର ତଦନ୍ତ ପାଇଁ 61 ଜଣଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି ନିରାପତ୍ତା ଆୟୁକ୍ତ। ସେମାନେ ମଧ୍ୟ ଆଜି ହାଜିର ହେବା ଜଣାପଡ଼ିଛି। ସାଧାରଣ ଲୋକଙ୍କ ଠାରୁ ମଧ୍ୟ ଦୁର୍ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ ଓ କେମିତି ଦୁର୍ଘଟଣା ଘଟିଲା, କେଉଁଠି ତ୍ରୁଟି ରହିଲା, ଯାହାଫଳରେ 3 ଜଣ ରେଳ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଲା ଏବଂ ଶହ ଶହ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ, ଏ ସମସ୍ତ ଘଟଣାର ତଦନ୍ତ କରିବେ। ଘଟଣା ସମ୍ପର୍କରେ ସୂଚନା ଦେବାକୁ ଚାହୁଁଥିବା ଲୋକଙ୍କ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିବେ। ଏହି ଘଟଣାକୁ ନେଇ ପ୍ରାଥମିକ ତଦନ୍ତ ପରେ ବର୍ତ୍ତମାନ ସୁଦ୍ଧା 5 ଜଣ ରେଳବାଇ ଅଧିକାରୀ ଓ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ରାୟଗଡ଼ା
आए हैं, आके हम देखेंगे। अभी हमने पूछताछ भी शुरू नहीं की है। कमीशन का काम होता है निष्पक्ष जांच करना, तो इसमें टाइम लगेगा। टाइम लगा के जैसे रिपोर्ट कंप्लीट होगी आपको बताया जाएगा।
ठीक है, 3 बजे, 3-4 बजे सर हम।
नहीं, 3-4 बजे नहीं, अभी 2-3 दिन लगेंगे सच्चाई जानने।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।